କ'ଣ କଲି ଭାଇ, ମୋ ବେଳା ତ ଖରାପ ପଡ଼ିଛି, ଆଉ କ'ଣ କହିବି?
କହିବ ବେଳା ଖରାପ ପଡ଼ିଛି ବୋଲି କ'ଣ ଛୋଟ ପିଲାଙ୍କ ଭଳି କଇଁ କଇଁ ହୋଇ କାନ୍ଦିବ, ତା ପୁଣି ଷ୍ଟେଜରେ? ତମର ତ ଯାହା ନିନ୍ଦା ହେଉଛି ହେଉଛି, ଆମ ଦଳର କେତେ ନାଁ ପଡ଼ୁଛି କହିଲ?
ଭାଇ, ତୁମେ ଜାଣିନ, ମୋ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ହୋଇଛି। ମୋ ଚରିତ୍ର ତୁଳସୀ ଭଳି ପବିତ୍ର, ଯେଉଁଥିରେ ଷଡ଼ଯନ୍ତ୍ର କରି ଦାଗ ଲଗେଇଦେଲେ। ଯିଏ ଦାଗ ଲଗେଇଥିଲେ ତାଙ୍କୁ ପଦବୀ ମିଳିଲା, ଆଉ ମୋ ମନ୍ତ୍ରୀପଦ ନେଇଗଲେ। ମୋ ଇଜ୍ଜତ ମହତ କିଛି ନାହିଁ ଭାଇ।
ଶ୍ରୀକାନ୍ତ ବାବୁ, ତମେ କଣ ତମ ସମ୍ମାନ କଥା କହୁଛ? ମୋ ଠାରୁ କଣ ତମ ନାଁ ବେଶୀ ପଡ଼ିଛି? ମୋତେ ପରା ଏମିତି ବଦନାମ କରିଛନ୍ତି ଯେ ମୁଁ ମୁହଁ ଦେଖେଇ ଚାଲିପାରୁନି। କାରରେ କଳା କାଚ ଦେଇ ଯିବା ଆସିବା କରୁଛି। କହିଲେ ମୁଁ କୁଆଡ଼େ ଯୌନ କେଳେଙ୍କାରୀରେ ସାମିଲ ଅଛି। ମୁଁ କୋଉଦିନ କଣ ଗୋଟେ ଫଟୋ ଉଠେଇ ଦେଇଥିଲି ଯେ ତାକୁ ଭାଇରାଲ କଲେ। ଦିନ ରାତି ଟିଭିରେ ବାଜିଲା। ମୁଁ ରାତି ରାତି ଶୋଇପାରିନି, ବୁଝିଲ? ତମେ କଣ ଏଇ ଛୋଟ କଥାରେ କାନ୍ଦୁଛ?
ହଁ, ଠିକ୍ କହିଲା ବିଜୟ। ଆଉ ମୋ ଅବସ୍ଥା କ'ଣ ହେଲା ଦେଖୁନ, ରାତାରାତି ମନ୍ତ୍ରୀ ପଦଟା ପଳେଇଲା। ଖାଲି ସିନା ମୋ ଟାଣରେ ଟିଭିରେ ବାଇଟଟା ଦେଇଦେଲି, ସାଙ୍ଗଠନିକ କାର୍ଯ୍ୟ ଦେଖି ବୋଲି ଇସ୍ତଫା ଦେଲି। ମନେ ମନେ ମୋର କ'ଣ ଯେ ହେଉଛି ସେ କଥା ମୁଁ ଜାଣିଛି। ମୋତେ କ'ଣ କାନ୍ଦ ଲାଗୁନି? ହେଲେ ଛାତିକୁ ପଥର କରି ରଖିଛି। ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ କୋଳେଇ ନେବେ ବୋଲି।
ହଁ ଶ୍ରୀକାନ୍ତ ବାବୁ, ଆମେ ଦି ଜଣ ତ ପୁଣି ଏତେ ବଦନାମ ହୋଇ ମୁହଁ ଟାଣ କରି ଲୋକଙ୍କୁ ସାମ୍ନା କରୁଛୁ, ଆଉ ତମେ ଗୋଟେ ଝିଅ ପରି କାନ୍ଦୁଛ କଣ ଯେ?
ତମେ ଦି ଜଣ ସେମିତି କାମ କରିଛ ଆଉ।
କି କାମ କରୁଛୁ କହିଲ?
ଧର୍ମେନ୍ଦ୍ର ସାହୁ ମଲା ବେଳେ ଅଡ଼ିଓରେ କହିଦେଇ ଗଲା, ତୁମେ କୁଆଡ଼େ ତା ସ୍ତ୍ରୀକୁ ନିଶା ଦେଇ। ଆଉ କିଛି କହିବିନି, ତମେ ବୁଝିସାରିବଣି। ତୁମେ ସିନା ଆମ ଦଳ ନେତା ବୋଲି ପୋଲିସ କିଛି ଆକ୍ସନ୍ ନେଲାନି, ମନ୍ତ୍ରୀ ପଦ ତ ଯିବାର ଥିଲା। ଆଉ ବିଜୟ, ତମେ ମାର୍କେଟରେ ତମର କି କି ଫଟୋ ଆଉ ଅଡ଼ିଓ ଭାଇରାଲ ହେଉଛି ତମେ ଦେଖୁନ। ଆରେ, ମୋତେ ତ ଷଡ଼ଯନ୍ତ୍ର କରି ଫସେଇ ଦେଲେ। ତମେ ଦି ଜଣ କହିଲ, ତମ ଦି ଜଣ ପରି ମୋ ବିରୁଦ୍ଧରେ ଯାଇ କିଛି ପ୍ରମାଣ ମିଳିଲାଣି କି?
ଅର୍ଚ୍ଚନା ନାଗର ଇଏ ହେଉଛନ୍ତି ପ୍ରଥମ କଷ୍ଟମର।
ଆଉ ତମେ ଆମ କଥାଟା ଖାଲି ଟିଭିରେ ଦେଖିଛ ନା? ଏସିଏଫ୍ ସୌମ୍ୟରଞ୍ଜନ କେସ୍ରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନାଁ ଆସିଲା। ତାଙ୍କୁ ତ ପୁଣି ବାଚସ୍ପତି ପଦରୁ କାଢ଼ି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦ ଦେଲେ। ମୁଁ ତ ଏବେ ପାୱାର ଶୂନ୍ୟ ବିଧାୟକ। ଖାଲି ନିର୍ବାଚନ ମଣ୍ଡଳୀ ବୁଲି ମୁଁ ନିର୍ଦ୍ଦୋଷ ବୋଲି ଲୋକଙ୍କୁ ସଫେଇ ଦେଉଛି।
ସମୀର ସାର୍, ତମେ ତ ହେଲେ ନିର୍ବାଚନ ମଣ୍ଡଳୀ ବୁଲୁଛ, ମୁଁ ପୁରା ଘରୁ ବାହାରି ପାରୁନି। ଏବେ ମଝିରେ ବିଧାନସଭା ଯାଇଥିଲି ଯେ ମିଡ଼ିଆ ବାଲା ଚିନିରେ ପିମ୍ପୁଡ଼ି ଘେରିବା ପରି ମୋତେ ଘେରିଗଲେ। କି ଅବସ୍ଥା ସେଠି ମୋର ହେଲା କୁହନ୍ତୁନି। ସେଥିପାଇଁ ଭାବୁଛି ଆଉ ଘରୁ ବାହାରିବିନି, ବରଂ ଘରେ ବସି ନେଟଫ୍ଲିକ୍ସରେ ଫିଲ୍ମ ଦେଖିବି।
ହଁ, ସେଇଆ କର, ତମ ପାଇଁ ସେଇଟା ଠିକ୍ ହବ। ଆଉ ଶ୍ରୀକାନ୍ତ ବାବୁ, ତମେ ଟିକେ ଧୈର୍ଯ୍ୟ ଧର ମୋ ପରି। 2024 ନିର୍ବାଚନଟା ଆସୁଛି, ଯଦି ଭଲ ଭୋଟରେ ଜିତିବା ମନ୍ତ୍ରୀ ପଦ ପୁଣି ମିଳିଯିବ। ଏଇ ପ୍ରମିଳା ଅପାଙ୍କୁ ଦେଖୁନ, ଡାଲି ଚୋରି କରି ଇସ୍ତଫା ଦେଇଥିଲେ, ପୁଣି ଏବେ ମନ୍ତ୍ରୀ ହୋଇ ବସିଛନ୍ତି ନା ନାହିଁ? ସେମିତି ଆମ ତିନି ଜଣଙ୍କର ବି ଦିନେ ନା ଦିନେ ଭଲ ବେଳା ଆସିବ, ଅପେକ୍ଷା କର।
ହଉ ଭାଇ, ସେଇ ଆଶାରେ ତ ରହିଲି ଆଉ।
ତମେ ଦି ଜଣ ତ ଆଶାରେ ରହିଛ, ମୋତେ କାହିଁ ଲାଗୁନି 2024 ବେଳକୁ ମୋ ବିଧାୟକ ପଦବୀ ରହିବ।